ଆରମ୍ଭ କରିବା ଏହି ଖବରରୁ ଯେ ଦୂତି ଚାନ୍ଦଙ୍କୁ ସାମାନ୍ୟ ଆଶ୍ବସ୍ତି। ସ୍ବିଜରଲାଣ୍ଡର କାସ କୋର୍ଟ ଦୂତିଙ୍କୁ ଆଣ୍ଡ୍ରୋଜେନ ଟେଷ୍ଟରେ ୨ ବର୍ଷ ପାଇଁ ଆଶ୍ବସ୍ତି ଦେଇଥିଲେ। ଜୁଲାଇ ୨୭ରେ ଦୂତିଙ୍କ ଏହି ଅବଧି ଶେଷ ହୋଇଥିଲା, କିନ୍ତୁ ଆଇଏଏଏଫ ଦୂତିଙ୍କ ବିରୋଧରେ କୌଣସି ଆଣ୍ଡ୍ରୋଜେନ ଜନିତ ପ୍ରମାଣ କୋର୍ଟରେ ଦାଖଲ ନ କରିବାରୁ କାସ କୋର୍ଟ ପୁଣି ଥରେ ଏହି ଅବଧିକୁ ଆଉ ୨ ମାସକୁ ବୃଦ୍ଧି କରିଛନ୍ତି। ଏବେ ସେପ୍ଟେମ୍ବର ୨୭ରେ ଏହାର ପୁଣି ଥରେ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ତାଜା ଅପଡେଟ୍ ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି ସମୀକ୍ଷା ପଟ୍ଟନାୟକ, ଆମ ପ୍ରତିନିଧି। ସମୀକ୍ଷା, ଇଏ ଘଟଣା ଦିନକୁ ଦିନ ଲଙ୍ଗରିଂ ହେଉଛି, ଏହାର ପୁଣି ସେପ୍ଟେମ୍ବର ୨୭ରେ ଶୁଣାଣି ହେବ, ଗୋଟେ ସ୍ଥାୟୀ ସମାଧାନ ଏବଂ ଏଣ୍ଡ କେବେ ହେବ ଆର?
ନିଶ୍ଚିତ ଭାବରେ ମନୋଜ, ମୁଁ କହିବି ଦୂତିଙ୍କ ପାଇଁ ଏଇଟା ବି ମଧ୍ୟ ଗୋଟେ ଗୋଲ୍ଡେନ ଚାନ୍ସ। ଦୂତିଙ୍କ ପାଇଁ ଇଏ ଗୋଟେ ରେକର୍ଡର କଥା ମଧ୍ୟ, ଯୋଉ ଲଣ୍ଡନ ବିଶ୍ୱ ଆଥଲେଟିକ ଚାମ୍ପିୟନସିପରେ ଦୂତି ଅଂଶଗ୍ରହଣ କରିବେ, ସେଥିପାଇଁ ତାଙ୍କ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ ଯେ ଟିକେ ପ୍ରେସରରେ ରହୁଥିଲେ, ଯେହେତୁ ଆଣ୍ଡ୍ରୋଜେନ ଟେଷ୍ଟ ପାଇଁ ୨୭ ଜୁଲାଇ ତାଙ୍କର ପୂର୍ବରୁ କାସ ଡେଟ୍ ନିର୍ଦ୍ଧାରଣ କରିଥିଲା, କିନ୍ତୁ ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆ ତାଙ୍କ ବିରୋଧରେ କୌଣସି ପ୍ରମାଣ ଦାଖଲ କରିପାରିନାହିଁ। ଦୂତିଙ୍କର ଓକିଲ ମଧ୍ୟ ଠିକ ସେଇ କଥା କହିଥିଲେ, ଯେହେତୁ ସେ ଦାଖଲ କରିପାରି ନାହାନ୍ତି, ତେଣୁ ଅବଧିକୁ ଆଉ ୨ ମାସ ବଢେଇ ଦେଇଛି କାସ କୋର୍ଟ। କାରଣ କାସ କୋର୍ଟ ତାଙ୍କୁ ରିହାତି ଦେଇଥିଲା ଯେ ଦୂତିଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଇଣ୍ଡିଆନ ଆଥଲେଟିକ ଫେଡେରେସନ ଜମା କରିପାରିନଥିଲା। ଆଉ ଗୋଟେ କଥା ହେଲା, ଅଗଷ୍ଟ ମାସରେ ହେବାକୁ ଥିବା ବିଶ୍ୱ ଆଥଲେଟିକ ଚାମ୍ପିୟନସିପ ପାଇଁ ଦୂତିଙ୍କର ଏହା ପୂର୍ବରୁ ଏସିଆନ ଆଥଲେଟିକ ଚାମ୍ପିୟନସିପରେ ଯେତେବେଳେ ଭୁବନେଶ୍ୱରରେ ଏଇ ଚାମ୍ପିୟନସିପ ହଉଥିଲା, ସେ ସମୟରେ ଘୋଷଣା କରାଗଲା ଯେ ଦୂତିଙ୍କର କାସ କୋର୍ଟରେ କେସ୍ ଚାଲିବ। ସମସ୍ତ ଖେଳାଳି ଏବଂ ଦୂତିଙ୍କ ମନରେ ମଧ୍ୟ ଆଶଙ୍କା ଥିଲା ସେ ହୁଏତ ଲଣ୍ଡନ ଯିବେ କି ନାହିଁ। କିନ୍ତୁ ଦେଖନ୍ତୁ, ତାଙ୍କର ନିହାତି ଭାବରେ ସେ ଜଣେ ଦକ୍ଷ ଏବଂ ସତ୍ ପଥରେ ଅଛନ୍ତି ବୋଲି ଆମେ ଏଇଠି ପ୍ରମାଣ କରିପାରୁଛେ ଯେ ସେ ପୁଣି ଥରେ ଲଣ୍ଡନ ଅଲିମ୍ପିକ ପାଇଁ କ୍ୱାଲିଫାଇ କରୁଛନ୍ତି। ହ୍ୱେରାଜ ଲଣ୍ଡନ ଅଲିମ୍ପିକ ପାଇଁ ୨୧ ଲଣ୍ଡନ ବିଶ୍ୱ ଆଥଲେଟିକ ଚାମ୍ପିୟନସିପ ପାଇଁ ଅଲରେଡି ଖେଳାଳି ତାଲିକା ଘୋଷଣା କରିଥିଲା। ୨୪ ଜଣିଆ ଖେଳାଳି ତାଲିକାରେ ତାଙ୍କ ନାଁ ନଥିଲା, ଯମୁନା ମୁର୍ମୁ କେବଳ ସ୍ଥାନ ପାଇଥିଲେ। ଓଡିଆ ଖେଳାଳି ଭାବେ ଯମୁନା ମୁର୍ମୁ ପାଇବା ପରେ ନିଶ୍ଚିତ ଭାବରେ ଦୂତି ଟିକେ ଆଶଙ୍କାରେ ଥିଲେ। କିନ୍ତୁ ଦେଖନ୍ତୁ, ଆଥଲେଟିକ ଫେଡେରେସନ ଯେହେତୁ ବିଶ୍ୱ ସ୍ତରରେ ୫୬ ଜଣ ଆଥଲେଟ ଏଇ ଇଭେଣ୍ଟରେ ଅଂଶଗ୍ରହଣ କରିବେ, ସେତିକି ପରିମାଣର ଆଉ ଖେଳାଳି ଅଂଶଗ୍ରହଣ କରିପାରିଲେନି। ସେଥିପାଇଁ ବିଶ୍ୱ ଆଥଲେଟିକ ଫେଡେରେସନ ଏହାକୁ ଟିକେ କୋହଳ କରିକି ଦୂତି ପୁଣି ଥରେ ଚାନ୍ସ ପାଇଛନ୍ତି। ଦୂତିଙ୍କର ଏବେ ଆଉ ପ୍ରେସର ନାହିଁ, ଯୋଉ ପ୍ରେସର ନେଇକି ସେ ଟିକେ ଚିନ୍ତାରେ ରହୁଥିଲେ କଣ ହବ କଣ ନାହିଁ। କିନ୍ତୁ ତାଙ୍କୁ ୨ ମାସର ଆଶ୍ବସ୍ତି ମିଳିଛି। କିନ୍ତୁ ଯାହା ମୁଁ ଆଜି ତାଙ୍କ ସାଙ୍ଗରେ କଥା ହେଇଛି ମଧ୍ୟ, ସେ ବେଶ କନଫିଡେଣ୍ଟ ଅଛନ୍ତି ଯେ ଏ କେସ୍ର କୌଣସି ମାନେ ଖରାପ ପ୍ରଭାବ ତାଙ୍କ ଉପରେ ପଡିବନି ବା କାସ ନିଶ୍ଚିତ ଭାବରେ ତାଙ୍କୁ କେସ୍ ସପକ୍ଷରେ ଯିବ ଏବଂ ଇଣ୍ଡିଆନ ଆଥଲେଟିକ ଫେଡେରେସନ କୌଣସି ପ୍ରମାଣ ଯୋଗାଡ଼ କରିପାରିବ ନାହିଁ ବୋଲି ସେ ବେଶ ଦୃଢତାର ସହ କହିଥିଲେ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦଉଥିଲେ ଯେ ଦୂତିଙ୍କ ପାଇଁ ଆଶ୍ୱସ୍ତିର ଖବର ରହିଛି। ସ୍ବିଜରଲାଣ୍ଡର କାସ କୋର୍ଟ ଦୂତିଙ୍କୁ ଆଣ୍ଡ୍ରୋଜେନ ଟେଷ୍ଟରେ ୨ ବର୍ଷ ପାଇଁ ଆଶ୍ୱସ୍ତି ଦେଇଥିଲେ, କିନ୍ତୁ ଯେଉଁ ଅବଧି ରହିଥିଲା ଜୁଲାଇ ୨୭ରେ ଅବଧି ଶେଷ ହୋଇଛି ଏବଂ ଆଇଏଏଏଫ ଦୂତିଙ୍କ ବିରୋଧରେ କୌଣସି ଆଣ୍ଡ୍ରୋଜେନ ଜନିତ ପ୍ରମାଣ କୋର୍ଟରେ ଦାଖଲ ନ କରିବାରୁ କାସ କୋର୍ଟ ପୁଣି ଥରେ ଏ ଅବଧିକୁ ଆଉ ୨ ମାସକୁ ବୃଦ୍ଧି କରିଛନ୍ତି। ଏବେ ସେପ୍ଟେମ୍ବର ୨୭ରେ ପୁଣି ଥରେ ଶୁଣାଣି କରାଯିବ ଏବଂ ବର୍ତ୍ତମାନ ଦୂତିଙ୍କ ପାଇଁ ଆଶ୍ୱସ୍ତିର ଖବର ଏହା ରହିଛି ଯେ ବିଶ୍ୱ ଚାମ୍ପିୟନସିପ୍ରେ ସେ ଯେଉଁ ଭାଗ ନେଇପାରିବେ ଏବଂ ଅନ୍ୟ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ରହିଛି, ଚାମ୍ପିୟନସିପ୍ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଦୂତି ଭାଗ ନେଇପାରିବେ।